ନାରାୟଣ ପୂଜା କେବେଠୁ ଷ୍ଟାର୍ଟ ହେଲାଣି?
ଲକ୍ଷ୍ମୀ ନାରାୟଣ ପୂଜା ଆମର ଲାଷ୍ଟ 5 ବର୍ଷ ହେଇଗଲାଣି। ଆମେ ଇଏ ପ୍ରତ୍ୟେକ ବର୍ଷ ଚାଲୁଛି ଆଉ କରି ଆସୁଛୁ ଲକ୍ଷ୍ମୀନାରାୟଣ ପୂଜା। ଆଉ ଏବେ ଆମେ ଇଏ ମାସ ଆମର ଡିସେମ୍ବର 16 ତାରିଖରେ ଆମର ଏ ପୂଜା ଷ୍ଟାର୍ଟ ହେଲା। ଇଏ ଆଗାମୀ 10 ଦିନ ପର୍ଯ୍ୟନ୍ତ ଚାଲିବ।
କୋରେଇ ମିନାବଜ଼ାର ଠାରେ ଶ୍ରୀ ଲକ୍ଷ୍ମୀନାରାୟଣ ପୂଜା ଅନୁଷ୍ଠିତ ହୋଇଯାଇଛି। ଦୂର ଦୂରାନ୍ତରରୁ ବ୍ୟବସାୟୀମାନେ ନିଜ ନିଜ ଦୋକାନ ମେଳା ବସାଇଛନ୍ତି। ଭଲ ବ୍ୟବସାୟ କରୁଛନ୍ତି ବୋଲି ମତ ପ୍ରକାଶ କରିଛନ୍ତି। ମୀନାବଜାର ଲକ୍ଷ୍ମୀନାରାୟଣ କମିଟିର ସଦସ୍ୟମାନେ ଶାନ୍ତି ଶୃଙ୍ଖଳା ସହ ପୂଜାଟିକୁ ପରିଚାଳନା କରିଥାନ୍ତି। କୋରେଇ ଏକ ଭାଇଚାରା ସହର। ଏଠି ହିନ୍ଦୁ ମୁସଲିମ ମିଳିମିଶି ପୂଜାଟିକୁ ପରିଚାଳନା କରନ୍ତି। ସନ୍ଧ୍ୟା ହେଲେ ପୂଜା ମେଳା ବୁଲିବାକୁ ଦର୍ଶକମାନଙ୍କର ଭିଡ଼ ଜମିଥାଏ। 16ରୁ 25 ତାରିଖ ପର୍ଯ୍ୟନ୍ତ ପୂଜାଟି ଅନୁଷ୍ଠିତ ହେବ। କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।
ଏଗୁଡ଼ାର ଲୋକ ବହୁତ ଆସନ୍ତି ବୁଲିବା ପାଇଁ। ବହୁତ ମାନେ ଏଠି କୌଣସି ପ୍ରକାର ଜାତୀୟତା, ଜାତିକୁ ନେଇ କୌଣସି ଫିଲିଙ୍ଗସ୍ ନାହିଁ। ଆମେ ଏଠି ମାନେ ହିନ୍ଦୁ ମୁସଲିମ ସବୁ ଏକ ହେଇକି ଆମେ ଏ ଜିନିଷଟାକୁ ଆମେ କରି ଆସୁଛୁ। ଆମ ଭିତରେ ବହୁତ ଭଲ ମାନେ ଏକ ଶାନ୍ତି ରହେ। ଆମେ ଚେଷ୍ଟା ବି କରୁଛୁ ଯେମିତି ଆଗାମୀ ଦିନରେ କୌଣସି ପ୍ରକାର କୋରେଇରେ ଖାସ କରିକି ଆମର କୌଣସି ପ୍ରକାର ଜାତିକୁ ନେଇକି, କୌଣସି ଧର୍ମକୁ ନେଇକି ଯେମିତି ଡିଷ୍ଟର୍ବାନ୍ସ କ୍ରିଏଟ୍ ନ ହେବ, ସେଥିପାଇଁ ଆମର ବି କମିଟି ତରଫରୁ ବହୁତ ଷ୍ଟ୍ରିକ୍ଟ ସେଥିପାଇଁ ଆମେ ଅର୍ଗାନାଇଜ୍ କରୁଛୁ। ଆଗାମୀ ଦିନରେ ଯେମିତି ଆମେ ହିନ୍ଦୁ ମୁସଲିମ ଏକ ହେଇକି ଯେମିତି ଗୋଟେ ଯେକୌଣସି ପର୍ବ ଗୋଟେ ଭଲ ଭାବରେ ଆମେ ପାଳନ କରିପାରିବୁ। ଆଗାମୀ ଦିନରେ ଗୋଟେ ମାନେ ଆମେ ସନ୍ଦେଶ ଦେବାକୁ ଚାହୁଁଛି, କେବେ ବି ଜାତିକୁ ନେଇକି କୌଣସି କଥା ନ ହଉ, ସବୁ ନିଜ ନିଜ ଜାତିକୁ ନିଜ
ଆପଣ ଯେଉଁ ଇଏ ଚାଟ୍ ବେପାର ନେଇକି କେଉଁଠୁ ଆସିଛନ୍ତି?
ଆମ ଘର କେନ୍ଦ୍ରାପଡ଼ା। ଆମେ ବରଗଡ଼ ଧନୁଯାତ୍ରା ଯାଇଥିଲୁ। ସେଠି ଜାଗା ପଇସା ଅଧିକ ହେଇଥିବାରୁ ଫେରି ଆସୁଥିଲୁ। ଏଠି ନନା ଯିଏ ମେନ୍ ଅଛନ୍ତି କମିଟିର, ସେ ଫୋନ୍ କରି ଡାକିଲେ, କହିଲେ ଏଇଠିକି ଆସନ୍ତୁ ଆଉ ଯାହା ବି ଆପଣ କରିବେ ଭଲ ବେପାର ହେବ। ଆମେ ପିଲା ନେଇକି ଆସିଛୁ, 10,000 ଟଙ୍କା ଭଳିଆ ଗାଡ଼ି ଖର୍ଚ୍ଚ କରିକି ଆସିଛୁ, ବରଗଡ଼ରୁ ଆସିଛୁ ଆଉ।
ଆଉ କରୋନା ପରେ ପରେ ଆପଣଙ୍କ ତ ବେପାର କେମିତି କ'ଣ ଚାଲିଛି?
କରୋନା ପରେ ବେପାର କିଛି ନଥିଲା, ଏମିତି ଗାଁରେ ବୁଲିକି ବେପାର ଆମେ କରୁଥିଲୁ ଆଉ।
ତଥାପି ଏଠି ଆପଣଙ୍କ ବେପାର କେମିତି କ'ଣ? ଆପଣ କାଲିଠୁ କି ପରଦିନଠୁ ଆସିଲେଣି, କ'ଣ କେମିତି ବେପାର ଏଠି ଚାଲିଛି? ଆପଣ ଭାବୁଛନ୍ତି ବରଗଡ଼ରୁ ଆପଣ ଯାଜପୁର କୋରେଇ ବ୍ଲକର ଏଇ ଯେଉଁ ମୀନା ବଜାରରେ ଯେଉଁ ଲକ୍ଷ୍ମୀନାରାୟଣ ପୂଜା କମିଟି ଯେଉଁ ଆସିଛନ୍ତି, ଆପଣଙ୍କୁ ବେପାର ଠିକ୍ ହେବ?
ଭଗବାନଙ୍କ ଦୟାରୁ ବେପାର ତ ବର୍ତ୍ତମାନ ପିକଅପ୍ ଧରିଲାଣି। ମୁଁ ଭାବୁଛି ଆଗକୁ ଆହୁରି ପିକଅପ୍ ନେବ, କାରଣ ଯେହେତୁ ପବ୍ଲିକ୍ କହୁଛନ୍ତି ଯେଉଁ ହିସାବରେ, ଆଗକୁ ଆହୁରି ଭିଡ଼ ହେବାର ସମାଗମ ଅଛି। ଭାବୁଛି ବହୁତ ଭଲ ହେବ ଆଉ ଆମେ ହାରାସ ହେବେ ନାହିଁ, ଫେରି ଭଲରେ ଯିବୁ ଆଉ।